ଖଟା ମାଲପୁଆ ସାଙ୍ଗକୁ ଗନ୍ଧିଆ ମଞ୍ଚୁରିଆନ୍, ତାହା ସହ ଶସ୍ତା ପୋଡାତେଲ। ଏ ଦୃଶ୍ୟ କଟକ ଐତିହାସିକ ବାଲିଯାତ୍ରାର, ଯେଉଁଠି ସନ୍ଧ୍ୟା ହେଲେ ମହାନଦୀ ପଠାରେ ଜମିଥାଏ ଲୋକଙ୍କ ସମାଗମ। ଚଟପଟା ଖାଦ୍ୟ ଷ୍ଟଲରେ ଜମିଥାଏ ଲୋକଙ୍କ ଭିଡ଼। କିନ୍ତୁ ଆପଣ ଯେଉଁ ଖାଦ୍ୟ ଦେଖୁଛନ୍ତି ଏହା ଜହର। ଖାଇବେ ମାନେ ଅସୁସ୍ଥ ହୋଇପଡ଼ିବା ଥୟ। କେଉଁଠି ବାସି ଖାଦ୍ୟକୁ ଗରମ କରି ଲୋକଙ୍କୁ ପରସାଯାଉଛି ତ ଆଉ କେଉଁଠି ଲୋକଙ୍କୁ ଆକର୍ଷିତ କରିବା ପାଇଁ ଖାଦ୍ୟରେ ମିଶାଯାଉଛି ରାସାୟନିକ ରଙ୍ଗ। ଏଭଳି ଅଭିଯୋଗ ଆସିବା ପରେ ଆକ୍ସନ ମୋଡ୍ରେ କଟକ ମହାନଗର ନିଗମ। ସିଏମ୍ସିର ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ପାଖାପାଖି 100ରୁ ଅଧିକ ଷ୍ଟଲରେ ଚଢ଼ାଉ କରାଯାଇ ଖାଦ୍ୟର ମାନ ପରୀକ୍ଷା କରାଯାଇଥିଲା। କେଉଁଠି ମାଲପୁଆ ଓ ଆଳୁ ଫୋପଡ଼ାଗଲାଣି ତ ଆଉ କେଉଁଠି ଢଳାଗଲା ଗୋଳାଯାଇଥିବା ବେସନ, ଯାଞ୍ଚ କରାଗଲା ରନ୍ଧାଶାଳ। ଅଧିକାଂଶ ଷ୍ଟଲରେ ବାସି ମାଛ ଭଜା ତ ଆଉ କେଉଁଠି ଫ୍ରିଜରେ ରଖାଯାଇଥିବା ମସଲା ଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ପ୍ରବଳ ପରିମାଣର ବର୍ତ୍ତମାନ ହାଲୁଆ, ଯେଉଁଟାକି 3 କେଜି ଗୋଟେ ଗୋଟେ ପ୍ୟାକେଟ୍ର ଓଜନ ଏବଂ 1300 ଟଙ୍କା ବୋଲି ଯାହା ଲେଖା ହେଇଛି ଉପରେ, ଏଇଟା ଗୋଟେ ଏଥିରୁ ସୁଇଟ୍ ବେସ୍। ତେଣୁ ଯାହାଦ୍ୱାରା କି ଆର ଓନ୍ଲି ଲାଇଫ୍ ହେଉଛି 10 ଡେଜ୍। ଅଲରେଡ଼ି 2 ମନ୍ଥସ୍ ହେଇଗଲାଣି ଏଇଟା। ତେଣୁ ଏଟାକୁ ସେ ଡିପ୍ ଫ୍ରିଜରରେ ରଖିଛି। ତେଣୁ ଯାହା ହଉ, ଆମେ ଯେଉଁ ସିଡ୍ୟୁଲ୍ଡ ଆମେ ଯେଉଁ ଚେକିଂ ଚାଲିଛି, ସକାଳ 9ଟା ବେଳୁ ଆମେ ଷ୍ଟାର୍ଟ କରିଛୁ, ଆରାଉଣ୍ଡ 5 କ୍ୱିଣ୍ଟାଲ ଖାଦ୍ୟ ନଷ୍ଟ ହେଇସାରିଲାଣି, ଆଡଲ୍ଟରେଟେଡ୍ ଫୁଡ଼୍। ତେଣୁ ସେଇ ବିକିରେ ଏଇ ଦୋକାନଟାରେ ଯେତେବେଳେ ଆସିଲୁ, ଆମେ ଏସବୁ ଜିନିଷ ପାଇଲୁ, ଯେଉଁଟାକୁ ଆମେ ବର୍ତ୍ତମାନ ନଷ୍ଟ କଲୁ ଏବଂ ତାକୁ ନୋଟିସ୍ କରୁଛୁ ଏବଂ ଆଗାମୀ ଦିନରେ ସେ କୌଣସି ପ୍ରକାର ଯଦି ଅସୁବିଧା ହୁଏ, ସେ ଦାୟୀ ରହିବ।
बेस नहीं रहे। मंगवाया था, स्नैक्स का दुकान मिला था, मीठा मिला नहीं, तो वापस रिटर्न करने के लिए एक पीस भी नहीं बेचा अभी तक। नहीं सोचा था हम स्वीट स्टॉल लगेंगे, लेकिन काउंटर वगैरह सेट नहीं हुआ तो सिर्फ नमकीन लग रहा है। नहीं, इसे खोलने के बाद 10 मिनट नहीं ना, इसका 6 मंथ है एक्सपायरी, देखिए इस पे।
ରେଡ୍ରେ ବାଦ୍ ପଡ଼ିନଥିଲା ପ୍ରସିଦ୍ଧ ମଥୁରା କେକ୍। ଯାଞ୍ଚ ସମୟରେ 10ରୁ ଅଧିକ ଦୋକାନର ଖାଦ୍ୟ ମାନ ଠିକ୍ ନଥିବାରୁ ପ୍ରାୟ 2 କ୍ୱିଣ୍ଟାଲରୁ ଅଧିକ ଖାଦ୍ୟ ନଷ୍ଟ କରାଯାଇଛି। ବାଲିଯାତ୍ରାରେ ଖାଦ୍ୟ ସୁରକ୍ଷା ଯାଞ୍ଚ କାର୍ଯ୍ୟକୁ ଅଧିକ କଡ଼ାକଡ଼ି କରିବା ଲାଗି ବିଭିନ୍ନ ଜିଲ୍ଲାରୁ 10ରୁ ଅଧିକ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। 3ଟି ଖାଦ୍ୟ ସୁରକ୍ଷା ଯାଞ୍ଚ ବାହିନୀ ପ୍ରତିଦିନ ଦୁଇ ବେଳା ଖାଦ୍ୟର ମାନ ଯାଞ୍ଚ କରିବେ।
ଲୋକମାନେ ଯେମିତି ସୁସ୍ଥ ଖାଦ୍ୟ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବଂ ଖାଦ୍ୟଜନିତ ରୋଗ ଆମ ସମାଜରେ ନ ବ୍ୟାପୁ, ଏଇଟା ହେଲା ଆମର ମୂଳ ଲକ୍ଷ୍ୟ। ଲୋକମାନେ ବିଜନେସ୍ କରନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ସେମାନେ ସୁସ୍ଥ ଖାଦ୍ୟ ଦିଅନ୍ତୁ ଏବଂ ଫ୍ରେଶ୍ ଖାଦ୍ୟ ଦିଅନ୍ତୁ, ବାସି ଖାଦ୍ୟ ଦିଅନ୍ତୁ ନାହିଁ। ଏଇଠି ହଠାତ୍ କରି ଆମେ ଏଇ ଦୋକାନରେ ଦେଖିଲା ବେଳକୁ ଯେ ଇଏ ଗୁଜୁରାଟରୁ ତିଆରି ହେଇକି ଆସିଛି, 10 ଦିନ ରହିବା କଥା, ଏଠି ଅଲରେଡ଼ି ମୋର୍ ଦ୍ୟାନ୍ 2 ମନ୍ଥସ୍ ହେଇଗଲାଣି। ତେଣୁକରି ଏତକ ଆମେ ଏଗୁଡ଼ାକ ବାହାର କଲୁ ତାଙ୍କ ଫ୍ରିଜରରୁ କାଢ଼ିକି ଆମେ ଦେଖୁଛୁ। ବର୍ତ୍ତମାନ ଆମେ ଦେଖିବୁ ଇଏ କେଉଁଠୁ କିଣିଲା ଏବଂ ତାପରେ ସେ ଦୋକାନକୁ ବି ଧରିବୁ। ଆମର ସାରା ଓଡ଼ିଶା ସାରା ନେଟୱାର୍କ ଅଛି, ତେଣୁ ଆମେ ଛାଡ଼ିବୁ ନାହିଁ, ଆମେ ନିଶ୍ଚିତ ଭାବେ ଧରିଦେବୁ।
ତେବେ ବାଲିଯାତ୍ରାରେ ଆସିଥିବା ଲୋକଙ୍କୁ କେମିତି ମିଳିବ ସୁସ୍ୱାଦୁ ଓ ସ୍ୱାସ୍ଥ୍ୟକର ଖାଦ୍ୟ, ତାହା ଉପରେ ସମସ୍ତଙ୍କ ନଜର। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଓଡିଶା ରିପୋର୍ଟର।